ପ୍ରତିବର୍ଷ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ବା ଏଡିଆର୍ ନେତା ରାଜନୈତିକ ଦଳଗୁଡ଼ିକ ସମ୍ପର୍କରେ ଯେଉଁ ରିପୋର୍ଟ ତିଆରି କରେ, ଏହାକୁ ଗୁରୁତ୍ୱର ସହିତ ସାରା ଦେଶ ନେଇଥାଏ। ଦାଗୀ ନେତା, ନେତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ବିଶେଷ କରି ପ୍ରାର୍ଥୀଙ୍କର ଶପଥ ପାଠରେ ଦର୍ଶାଯାଇଥିବା ସୂଚନା ଭାରତୀୟ ରାଜନୀତିକୁ ଅଧିକରୁ ଅଧିକ ସ୍ୱଚ୍ଛ କରୁଛି, ଯେତେବେଳେ ଏହି ଶପଥ ପାଠଗୁଡ଼ିକର ବିଶ୍ଳେଷଣ ଏହି ସଂସ୍ଥା ଦ୍ୱାରା କରାଯାଇଥାଏ। ଏହି କ୍ରମରେ ରାଜନୈତିକ ଦଳ ପାଇଥିବା ଚାନ୍ଦା ରାଶି ସମ୍ପର୍କରେ ଏକ ରିପୋର୍ଟ ଏଡିଆର୍ ପ୍ରକାଶ କରିଛି। 2017-18 ମସିହାରେ ସବୁଠାରୁ ଅଧିକ ଟଙ୍କା ପାଇଛି ଭାରତୀୟ ଜନତା ପାର୍ଟି। ଗତ ଆର୍ଥିକ ବର୍ଷରେ ବିଜେପି ପାଇଛି 437 କୋଟି ଟଙ୍କା। କଂଗ୍ରେସ ତୁଳନାରେ ବିଜେପିର ଏହି ଟଙ୍କାର ପରିମାଣ 16 ଗୁଣ ଅଧିକା। କଂଗ୍ରେସ ଦଳ ଚାନ୍ଦା ଆକାରରେ ପାଇଛି ମାତ୍ର 26 କୋଟି 65 ଲକ୍ଷ ଟଙ୍କା। କର୍ପୋରେଟ ଚାନ୍ଦା ଦେବା କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀଗୁଡ଼ିକ ପାଇଁ ବିଜେପି ହେଉଛି ପ୍ରଥମ ପସନ୍ଦ। ବିଜେପି 400 କୋଟି ଟଙ୍କା ବିଭିନ୍ନ କର୍ପୋରେଟ ହାଉସ୍ ଗୁଡ଼ିକରୁ ପାଇଥିଲା ବେଳେ କଂଗ୍ରେସ ପାଇଥିବା ଟଙ୍କାର ପରିମାଣ ଅତି ନଗଣ୍ୟ। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କର୍ପୋରେଟ ହାଉସ୍ ଗୁଡ଼ିକ ଠାରୁ ମାତ୍ର 19 କୋଟି 29 ଲକ୍ଷ ଟଙ୍କା ପାଇଛି। ସାତଟି ଜାତୀୟ ଦଳ ଭିତରୁ ମୋଟ ପ୍ରାୟ 470 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପାଖକୁ ଆସିଛି। 437 କୋଟି ଟଙ୍କା 470 କୋଟି ଟଙ୍କାରୁ ବିଜେପି ପାଇଥିବା ସମୁଦାୟ ଟଙ୍କା ଭିତରୁ 91% ଏହି କମ୍ପାନୀ ଗୁଡ଼ିକରୁ ଆସିଛି। ଅର୍ଥାତ୍ କର୍ପୋରେଟ ଚାନ୍ଦାରେ ବିଜେପି ଅଧିକ ଲାଭବାନ ହେଇଛି, ଯାହା ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଖରେ ସୁଯୋଗ ନାହିଁ ଏତେ ଟଙ୍କା ପାଇବା ପାଇଁ। ବିଜେପି ପ୍ରତି କର୍ପୋରେଟ ହାଉସ୍ ଗୁଡ଼ିକର ଆଭିମୁଖ୍ୟ ଏ କ୍ଷେତ୍ରରେ ସ୍ପଷ୍ଟ ହୋଇଛି ଯେ ପ୍ରକୃତରେ ଭାରତୀୟ ରାଜନୀତିର ଦିଗଟି ବର୍ତ୍ତମାନ କୁଆଡ଼କୁ ଯାଉଛି। କ୍ଷମତାରେ ଥିବା ଦଳ ପ୍ରତି ଅତ୍ୟଧିକ ଆନୁଗତ୍ୟ ଏ କ୍ଷେତ୍ରରେ ସ୍ପଷ୍ଟ ହେଉଛି। କମ୍ପାନୀଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେବା ପାଇଁ, ଦାନ ଦେବା ପାଇଁ ଅଧିକ ଆଗ୍ରହୀ, ଏହା ସ୍ପଷ୍ଟ ହେଉଛି। ରାଜନୀତିରେ ଏକ ସମତୁଲ୍ୟତାର ଆବଶ୍ୟକତା ରହିଛି, ଲେଭେଲ ପ୍ଲେଇଂ ଫିଲ୍ଡ। କିନ୍ତୁ ଭାରତୀୟ ରାଜନୀତିର ବିଡ଼ମ୍ବନା ହେଉଛି ଯେ ଏହି ଲେଭେଲ ପ୍ଲେଇଂ ଫିଲ୍ଡ ବା ସମତୁଲ୍ୟତା ବର୍ତ୍ତମାନ ସମୟରେ ନାହିଁ। ଯେଉଁ ଦଳ ଶାସନରେ ରହିବ, ସେଇ ଦଳ ପ୍ରତି ଯେତିକି ସୁଯୋଗ ରହିଛି, ଅନ୍ୟ ଦଳଗୁଡ଼ିକ ପାଇଁ ସେଭଳି ସୁଯୋଗ ନାହିଁ। ଏହି ଅସମତା ଭିତରେ ବିରୋଧୀ ଦଳଗୁଡ଼ିକୁ ସଂଘର୍ଷ କରିବା ପାଇଁ ପଡ଼ୁଛି ଏବଂ ଏହାର ଯେଉଁ ଟ୍ରେଣ୍ଡ ଆମେ କେନ୍ଦ୍ର ଏବଂ ରାଜ୍ୟ ଉଭୟ କ୍ଷେତ୍ରରେ ଦେଖିବା ପାଇଁ ପାଉଛୁ। ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଅଶୋକ ସାହୁ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅଶୋକ ସାହୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏତେ ଚାନ୍ଦା କେମିତି ପାଉଛି ଆଉ କଂଗ୍ରେସ କାହିଁକି ପାଇପାରୁନାହିଁ?
ଆଗେ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯୋଉ ପରିସଂଖ୍ୟାନ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଏଇଟା ହଉଛି ବର୍ତ୍ତମାନର। କିନ୍ତୁ ଦିନ ଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିକୁ କେହି ଦଉନଥିଲେ ପଇସା। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଆସନ୍ନ ନିର୍ବାଚନରେ ବି ପୁନର୍ନିର୍ବାଚିତ ହେବାର ଯୋଉ ସମ୍ଭାବନା ବଢିଛି, ସେଇଟା ଦୃଷ୍ଟି ରଖି ସମସ୍ତେ ଚାନ୍ଦା ଦଉଛନ୍ତି।
ତ ଯିଏ କ୍ଷମତାରେ ରହିବ ସେ ଅଧିକ ଚାନ୍ଦା ପାଏ କି, ଶ୍ରୀଯୁକ୍ତ ଅଶୋକ ସାହୁ?
ଏଇଟା ସାଧାରଣ କଥା ଆଜ୍ଞା, ଏଟା ଲୁଚେଇବାର କିଛି ନାହିଁ। ତଥାପି ଆମର ପଇସା ନିଅଣ୍ଟ ହଉଛି ବୋଲି ଆପଣ ଶୁଣିଥିବେ ଖବରକାଗଜରେ, ପ୍ରଧାନମନ୍ତ୍ରୀ ସମସ୍ତେ ନିବେଦନ କରିଛନ୍ତି ୱାର୍କର ମାନଙ୍କୁ, ସମସ୍ତେ ଚେକ୍ ଦେଇକି ଚାନ୍ଦା ଦିଅନ୍ତୁ ପାର୍ଟିକୁ। ମୁଁ ନିଜେ ଦେଇଛି ଚାନ୍ଦା।
ଆପଣ ବି ଚାନ୍ଦା ଦେଇଛନ୍ତି?
ୟେସ୍, ଚେକ୍ ଦେଇକି ଚାନ୍ଦା ଦେଇଛୁ ଆମେ।
ଅଶୋକ ବାବୁ, ଆପଣ ଏତେ ଟଙ୍କା ପାଇ ଆପଣଙ୍କର ପାର୍ଟି ପାଖରେ ପଇସା ନାହିଁ, ଆପଣଙ୍କୁ ଚାନ୍ଦା ଦେବା ପାଇଁ ପଡୁଛି ଏବଂ କର୍ପୋରେଟ ହାଉସ ଗୁଡ଼ିକ ଏତେ ଟଙ୍କା ଦଉଛନ୍ତି, ତା ସତ୍ତ୍ୱେ ଅଶୋକ ସାହୁ ଜଣେ ସାଧାରଣ କର୍ମୀ ହିସାବରେ ତାଙ୍କୁ ବି ଅଧିକ ଟଙ୍କା ଦେବା ପାଇଁ ପଡୁଛି ଚାନ୍ଦା ହିସାବରେ।
ବା ଏଟିଏମ ରେ ଚାନ୍ଦା
ତ କଂଗ୍ରେସ ଦଳର କଥା କଣ? ଯିଏ କ୍ଷମତାରେ ନାହିଁ ଯୋଉ ଦଳ, ସେମାନେ କେମିତି ରାଜନୈତିକ ଯୋଉ ହାୱା ବହୁଛି ତା ଭିତରେ କିଭଳି ନିଜ ଦଳକୁ ସମ୍ଭାଳୁଥିବେ?
ସେଇଟା ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ପଚାରୁନାହାନ୍ତି। ସେମାନେ ଯୋଉ ଚାନ୍ଦା ପାଆନ୍ତି ସେଇଟା ଖବରକାଗଜକୁ ମିଳେନି, ସେଇଟା ଭିତରେ ଭିତରେ ସବୁ ଚାନ୍ଦା ନିଅନ୍ତି।
ଭିତରେ ଚାନ୍ଦା ନିଅନ୍ତି।
ହଁ।
ଆପଣଙ୍କ ଦଳରେ ଭିତରେ ଭିତରେ ଚାନ୍ଦା ଚାଲେ କି ନାହିଁ, ନା କେବଳ ଉପରେ ଚାଲେ?
ଆମ ଦଳରେ ସିଧା ସିଧି କୁହାଯାଏ, ଆପଣ ମାନେ ଚେକରେ ଦେବେ ଆଉ that is monitored by the ଫାଇନାନ୍ସ ମିନିଷ୍ଟ୍ରି। ସେଥିପାଇଁ ଆମ ଯୋଉମାନେ ଚେକ୍ ଦଉଛନ୍ତି ସେମାନେ କିଛି ଗୋଟେ ରିହାତି ବି ମିଳୁଛି। ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଲେ କିଛି ଗୋଟେ କନସେସନ ମିଳେ ଇନକମ ଟ୍ୟାକ୍ସରେ। ସେଇ ସବୁ ଜିନିଷ ସବୁ ଜଣା, ଆଉ ସମସ୍ତେ ଖୋଲାଖୋଲି ଭାବେ ଚାନ୍ଦା ଦିଅନ୍ତି। ଆମେ ଖୋଲାଖୋଲି ଭାବେ ଚାନ୍ଦା ନଉ।
ଆଉ କଂଗ୍ରେସ ଦଳରେ ଚାନ୍ଦା କେମିତି ଆସେ?
ଆଉ ଅନ୍ୟ ଦଳରେ ଚାନ୍ଦା କେମିତି ଆସେ ଆପଣ ସିପିଆଇ ସିପିଏମ ବାଲାକୁ ପଚାରୁନାହାନ୍ତି? ସେମାନେ ଏପରିକି ନକ୍ସଲାଇଟ ମାନଙ୍କଠୁ ବି ଚାନ୍ଦା ନିଅନ୍ତି। ଯୋଉ ନକ୍ସଲାଇଟ ନେତାମାନେ ଚାନ୍ଦା କଲେକ୍ଟ କରନ୍ତି ଶିଳ୍ପପତି ମାନଙ୍କ ଠାରୁ, ସେମାନେ କଣ ତାଙ୍କୁ ରସିଦ ଦିଅନ୍ତି ନା ଚେକ୍ ଦିଅନ୍ତି?
ତ କଂଗ୍ରେସ ଦଳ କେମିତି ଚାନ୍ଦା ପାଏ?
ସେଇଟା ଆଜ୍ଞା ସେଇ ଦଳ ଲୋକ ଜାଣିଛନ୍ତି। ଆଉ ତାଙ୍କର ମୁଖ୍ୟ ଯୋଉମାନେ ସବୁ ମୁଖ୍ୟମନ୍ତ୍ରୀ ଥିଲେ, ସୋନିଆ ଗାନ୍ଧୀକୁ ପ୍ରତି ମାସ ଦଉଥିଲେ, ତା ସମସ୍ତେ ଜାଣନ୍ତି। ଆଉ ଏଇ ସବୁ ଜିନିଷ ବର୍ତ୍ତମାନ ଟ୍ରାନ୍ସପାରେଣ୍ଟ ହେଇଛି because of some economic reforms, ଯୋଉଟା କି ଏଇ ସରକାର ଆରମ୍ଭ କରିଛି ଗଲା 4 ବର୍ଷ ହେଲା।
ଓକେ, ମ୍ୟାଡାମ ସୋନାଲି ସାହୁ।
ଆଜ୍ଞା।
ହଁ, ଏ କଣ ଟ୍ରେଣ୍ଡ ସୂଚନା ଦଉଛି?
ଅଶୋକ ବାବୁଙ୍କ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ। ସେ କଣ କହୁଛନ୍ତି, ସିଏ କୁଆଡେ ଚାନ୍ଦା ଦେଇଛନ୍ତି ପାର୍ଟିକୁ। ତାଙ୍କ ଯାହାର ପାର୍ଟି ଅଫିସ ଦିଲ୍ଲୀରେ ଥିବା ପାର୍ଟି ଅଫିସ 7 ଷ୍ଟାର ହୋଟେଲରୁ କମ ନୁହଁ। ଆପଣ ମାତ୍ର 4.5 ବର୍ଷରେ ଏଭଳି 7 ଷ୍ଟାର ହୋଟେଲ ଭଳିଆ କରିଛନ୍ତି ପାର୍ଟି ଅଫିସ। ଆପଣ ଯଦି କହିବେ ଚାନ୍ଦା ଆଜ୍ଞା କୋଉଠୁ ଆସୁଛି, କେମିତି ବଢୁଛି, ଏଇଟା ଲୋକ ଆଜ୍ଞା ଗ୍ରହଣ କରିବେନି। ଆପଣଙ୍କର ମାନେ ଦୀର୍ଘ 4 ବର୍ଷ ଧରି ଆପଣ ଯୋଉଭଳି ଭାବରେ ଭାରତକୁ ଲୁଟିଛନ୍ତି, ସେ କଥା ପ୍ରତି ଜନସାଧାରଣ ଦେଖୁଛନ୍ତି। ଆଚ୍ଛା, ଆପଣଙ୍କୁ ଦେଲା କିଏ ଏତେ ପଇସା? ସେଟା ତ ଜନସାଧାରଣ ପାଖରେ ବଡ ପ୍ରଶ୍ନ।
ଆପଣଙ୍କୁ ଆଗରୁ କିଏ ପଇସା ଦଉଥିଲା ସୋନାଲି ମ୍ୟାଡାମ?
ଆପଣଙ୍କୁ ଆଜ୍ଞା ରାଫେଲରେ 526 କୋଟି ଟଙ୍କାର ରାଫେଲଟା କେମିତି 1600 କୋଟି ଟଙ୍କା ହେଇଗଲା ଆଜ୍ଞା? ସେ ପଇସାଟା କୁଆଡୁ ଆସିଲା?
ନାଇଁ, ଆପଣଙ୍କ ପାର୍ଟି ଆଗରୁ ଚାନ୍ଦା ପାଉଥିଲା କି ନାହିଁ?
ଯିଏ ବେନିଫିଟ ପାଇଛି, ଯିଏ ଆପଣ ମନୋରଞ୍ଜନ ବାବୁ, ଆପଣ ପରା ଦେଖିଲେ 437 କୋଟି କୋଉଠି ଆଉ 26 କୋଟି କୋଉଠି, ଆକାଶ ପାତାଳର ଫରକ ଆପଣ ନିଜେ କହୁଥିଲେ।
ବିଜେପି ପାଉନଥିଲା, ଆପଣଙ୍କ ପାର୍ଟି ପାଉଥିଲା।
ଏଇଟା କଣ ହଉଛି, କଣ ହଉଛି ଲୋକ ଜାଣିପାରୁନାହାନ୍ତି।
ନାଇଁ, ଆଗରୁ ଆପଣ ପାଉଥିଲେ କି ନାହିଁ?
ମନୋରଞ୍ଜନ ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ 50,000 ଟଙ୍କାରେ ବିଜନେସ ଆରମ୍ଭ କରିବେ ଆଉ ମୁଁ ବି 50,000 ଟଙ୍କାରେ ବିଜନେସ ଆରମ୍ଭ କରିବି ଆଜ୍ଞା, ବର୍ଷକରେ ଆପଣ 80 କୋଟିରେ ବିଜନେସ ଟା ପହଞ୍ଚେଇ ଦେବେ ଆଜ୍ଞା? ଆପଣ ପହଞ୍ଚେଇ ପାରିବେନି କି ମୁଁ ପହଞ୍ଚେଇ ପାରିବିନି। ଅମିତ ଶାହର ପୁଅ ତାଙ୍କ ବିଜନେସ ଟା ଆଜ୍ଞା 50,000ରୁ 80 କୋଟିରେ ପହଞ୍ଚିଯିବ, that ଗୋଟେ ବର୍ଷରେ। ଇଏ ହଉଛି ତାଙ୍କର ଭାବମୂର୍ତ୍ତି। କଣ କହୁଛନ୍ତି ତାଙ୍କର ସାଫ ନିୟତ ସ୍ୱଚ୍ଛ ଶାସନ। କୋଉଠି ସାଫ ନିୟତ ଥିଲା ଆଜ୍ଞା ଆପଣଙ୍କର? ପ୍ରତ୍ୟେକ ପୁରା ଜିଲ୍ଲା, ଆପଣ ଭାରତ ବର୍ଷରେ ଯେତିକି ଜିଲ୍ଲା ଅଛି ଆପଣ ସବୁ ଜିଲ୍ଲାରେ ଜାଗା କିଣିଛନ୍ତି ପାର୍ଟି ଅଫିସ କରିବା ପାଇଁ। ପଇସାଟା କୋଉଠୁ ଆଣିଲେ? ଆପଣଙ୍କର ଇଲେକ୍ଟୋରାଲ ବଣ୍ଡ ସିଏ ଆଜ୍ଞା କୁଆଡେ ଗଲା? ସିଏ କେତେ ସ୍ୱଚ୍ଛ? ଆପଣ କହିବେ ଆପଣ ପାର୍ଟି ଅଫିସକୁ ପଇସା ଦଉଛନ୍ତି, ଏଇଟା ଏକଦମ ଲଜ୍ଜାଜନକ, ହାସ୍ୟାସ୍ପଦ। ସେ ନିଜେ କଣ କହୁଛନ୍ତି ଜାଣିନାହାନ୍ତି। ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଆଉ ଗୋଟେ କଥା ଆମେ ବାରମ୍ବାର କହିଛୁ ଯେ ରାଜନୀତି କରିବାଟା ହୁଏତ ବ୍ୟୟବହୁଳ ନୁହେଁ, କିନ୍ତୁ ନିର୍ବାଚନ ଲଢିବାଟା ବ୍ୟୟବହୁଳ।
ଓକେ, ଅଶୋକ ବାବୁ, କାଇଣ୍ଡଲି।
ଆଉ ଏଇଟା 4 ବର୍ଷ 8 ମାସରେ ତା ନରେନ୍ଦ୍ର ମୋଦି ପ୍ରମାଣିତ କରିଛନ୍ତି ଯେ ଜନମତକୁ କୋଉଭଳି ଭାବରେ ପଇସାରେ କିଣାବିକା କରାଯାଏ। ଆଉ ଯେତିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପୋଷ୍ଟର ବ୍ୟାନର ହୋର୍ଡିଂ ମାରୁଛନ୍ତି, 25,000 କୋଟି ଟଙ୍କା ଇଏ ଆଡଭର୍ଟାଇଜରେ ମାନେ ଖର୍ଚ୍ଚ କରିଛନ୍ତି, ତା ମଧ୍ୟ ଜନତା ଦେଖୁଛନ୍ତି, ଦେଖିଛନ୍ତି ବୋଲି ତ ଜବାବ ଦଉଛନ୍ତି। ଆଉ କେତେ ଜବାବ ତାଙ୍କର ଦରକାର?
ଓକେ, ଅଶୋକ ବାବୁ, କାଇଣ୍ଡଲି।
ଶୁଣନ୍ତୁ, ଇଏ ଯୋଉ କହିଲେ ମୂଳ ପ୍ରଥମ ସେଣ୍ଟେନ୍ସଟା ରାଫେଲ କଥାଟା 536 ଟଙ୍କାର ଉଡ଼ାଜାହାଜ କାହିଁକି 1600 କୋଟି।
ସେ ହସୁଛନ୍ତି ଯେ ଆପଣଙ୍କ ଭଳି ନେତା ଯଦି ଚାନ୍ଦା ଦଉଛନ୍ତି, ଯେତେବେଳେ ବଡ ବଡ କମ୍ପାନୀ ମାନେ ଅପେକ୍ଷା କରିଛନ୍ତି ବିଜେପି ପାଇଁ।
ଶୁଣନ୍ତୁ ଆଜ୍ଞା, ସେଇ ଯୋଉ ସମସ୍ତ ଶୁଣିବା ଲୋକ ହସୁଛନ୍ତି, ଶୁଣିବା ଲୋକ ହସୁଛନ୍ତି। କଥା ହଉଛି କେବଳ ମୁଁ ନୁହେଁ, ମୋ ଭଳିଆ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ଯୋଉମାନେ ଟଙ୍କା ଦେଇଛନ୍ତି। ଆଉ ୟା ଯଦି ହିସାବ ତାଙ୍କୁ ଦରକାର, ସେ ସେଇ ଯୋଉ ଗୁଗୁଲ ଯାଉଛନ୍ତି ସେଥିରେ ମାଗନ୍ତୁ, ସେ କର୍ପୋରେଟ ଅଫିସ ଯାହା ଟଙ୍କା ମିଳିଛି ସବୁ ଜିନିଷ ହିସାବ ତାଙ୍କୁ ମିଳିଯିବ। ସେଟା ପାଇଁ କୌଣସି
କିନ୍ତୁ ଆପଣଙ୍କ ଭଳି ଅଶୋକ ବାବୁ, ଆପଣଙ୍କ ଭଳି ନେତାଙ୍କ ଚାନ୍ଦାରେ କଣ 436 କୋଟି ଟଙ୍କା ହେଇଛି?
ନା, 436 ଟଙ୍କା ଆମର ପଇସା ଦେବା ବାହାରେ, ଏଇଟା ପୁରା କର୍ପୋରେଟ ଗୁଡା ଦେଇଛନ୍ତି।
ହଁ, 437 କୋଟି ଟଙ୍କା।
ହଁ, ତା ବାହାରେ ଆମେ ବି ପଇସା ଦେଇଛୁ।
ତ ଆପଣଙ୍କ ଭଳି ନେତାଙ୍କର ଚାନ୍ଦାକୁ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଛି 437 କୋଟି ଟଙ୍କା।
ଆମ ପାର୍ଟି ଶୁଣନ୍ତୁ, ଆମ ପାର୍ଟିରେ ହଜାର କୋଟିରୁ ଅଧିକା ଟଙ୍କା ପାଣ୍ଠି ମିଳିଛି। ଏଇ 435 କୋଟି ଆପଣ ଯୋଉ ଦେଖାଉଛନ୍ତି, ଏଇଟା କେବଳ କର୍ପୋରେଟର କଣ୍ଟ୍ରିବ୍ୟୁସନ।
ହଁ, ତ କର୍ପୋରେଟ ମାନେ ଯେତେବେଳେ ଟଙ୍କା ଆପଣଙ୍କୁ ଦେବା ପାଇଁ ରାଜି, ସେତେବେଳେ ଅଶୋକ ସାହୁଙ୍କର ଚାନ୍ଦା ଦେବାର କଣ ଆବଶ୍ୟକତା ଅଛି ଆଜ୍ଞା?
ହଁ, ଏଥିରେ ଆପଣ ଚମକି ଯାଉଛନ୍ତି ଆଜ୍ଞା। ସେମିତି ଆମର ପାର୍ଟି ତିଆରି ହୁଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଉମାନେ ଟ୍ରେନିଂ କରିବାକୁ ଯାଆନ୍ତି, ସେମାନେ ନିଜେ ପଇସା ଦିଅନ୍ତି ନିଜେ ଖାଇବାକୁ। ସେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ତିଆରି ହେଇଛି ଭାରତୀୟ ଜନତା ପାର୍ଟି।
ଓକେ,
କାର୍ଯ୍ୟକର୍ତ୍ତା ଦିଏ ପଇସା।
କାର୍ଯ୍ୟକର୍ତ୍ତା ପଇସା ଦିଏ, ଆଉ ସେଇ ପଇସାରେ କଣ ଆପଣ ଇଲେକ୍ସନ ଲଢନ୍ତି?
ୟେସ୍, ଏଇଟା ଆମର କଂଗ୍ରେସ ପାର୍ଟି ନୁହଁ, and we are proud of that.
ମୁଁ ଯୋଉ ପାର୍ଟି ଦେଇଛି, ମୁଁ ଆଜି 20 ବର୍ଷ ହେଲା ମୁଁ କାମ କରୁଛି ମୋ ପାର୍ଟିରେ, ମୋ ପାର୍ଟିକୁ ମୁଁ ଚାନ୍ଦା ଦେଇଛି। ମୋ ଭଳିଆ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯୋଉମାନେ ଚାନ୍ଦା ଦଉଛନ୍ତି, ଆମକୁ ରସିଦ ମିଳୁଛି, ବାସ୍।
ଓକେ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କର ପଇସାରେ ପାର୍ଟି ଇଲେକ୍ସନ ଲଢି ପାରିବନି। ସେଥିପାଇଁ କମ୍ପାନୀଙ୍କର ପଇସା ଦରକାର, ଆପଣଙ୍କ ପାଇଁ ଦରକାର, କଂଗ୍ରେସ ପାଇଁ ବି ଦରକାର ଏବଂ ଅନ୍ୟ ସମସ୍ତ ପାର୍ଟି ପାଇଁ ଦରକାର। ତ ଶ୍ରୀଯୁକ୍ତ ଅଶୋକ ସାହୁ, ଯୋଉ ଏତେ ପରିମାଣର କର୍ପୋରେଟ ଟଙ୍କା ଆସୁଛି ଆପଣଙ୍କ ପାଖକୁ ବା ଅନ୍ୟ ଦଳ ପାଖକୁ ଆସୁଛି, ଏଥିରେ ଗୋଟେ କ୍ୱିଡ୍ ପ୍ରୋ କୋ ଅଛି କି ନାହିଁ? ଅର୍ଥାତ୍ ଆପଣ ମତେ ଦିଅନ୍ତୁ, ମୁଁ ଆପଣଙ୍କୁ ସୁଯୋଗ ଦେବି।
ନାଇଁ, କ୍ୱିଡ୍ ପ୍ରୋ କୋ ଯଦି ଥାନ୍ତା, କଂଗ୍ରେସ ପାର୍ଟିକୁ କାହିଁକି ପଇସା ଦେଇଥାନ୍ତେ? ଯୋଉମାନେ ବି
ନା, କେବଳ ଯୋଉମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଆଡଭାଣ୍ଟେଜ କି?
କଂଗ୍ରେସ ପାର୍ଟି ହାରିଯିବ, ଏଇଟା କ୍ୱିଡ୍ ପ୍ରୋ କୋ କୁଆଡେ ଆସିଲା? ଜାଣିଛନ୍ତି କଂଗ୍ରେସ ପାର୍ଟି ହାରିବ, ତଥାପି ତାକୁ ପଇସା ଦଉଛନ୍ତି।
ନାଇଁ, ମାତ୍ର କଂଗ୍ରେସ କେତେ ଟଙ୍କା ପାଇଛି? ଆପଣ ଯେତିକି ଟଙ୍କା ପାଇଛନ୍ତି, କଂଗ୍ରେସ ଯେତିକି ଟଙ୍କା ପାଇଛି, ଆପଣ ଦେଖନ୍ତୁ ଆକାଶ ପାତାଳ ଫରକ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଶୋକ ସାହୁ ଯେ କମ୍ପାନୀ ମାନେ ସେଇଆକୁ ପଇସା ଦିଅନ୍ତି, ସେଇ ଦଳକୁ ସମର୍ଥନ କରନ୍ତି ଯୋଉ ଦଳ ପାଖରୁ ସେମାନେ ଆଶା କରନ୍ତି ଯେ ଏଇ ଦଳକୁ ସାହାଯ୍ୟ କଲେ ଆମେ ବଡ ଧରଣର ଆଡଭାଣ୍ଟେଜ ପାଇବୁ। ଯୋଉମାନେ କଂଗ୍ରେସକୁ ଅତୀତରେ ପଇସା ଦଉଥିଲେ ସେଇ କାରଣରୁ ଦଉଥିଲେ, ଆଜି ଯୋଉମାନେ ବିଜେପିକୁ ଦଉଛନ୍ତି ସେଇ କାରଣରୁ ଦଉଛନ୍ତି। ଏହା ଏକ ରାଜନୈତିକ ସତ୍ୟ କି ଆଜିର ଦିନରେ ଶ୍ରୀଯୁକ୍ତ ଅଶୋକ ସାହୁ, କମ୍ପାନୀ ମାନେ କ୍ଷମତାରେ ଥିବା ନେତାଙ୍କୁ, କ୍ଷମତାରେ ଥିବା ଦଳକୁ ପଇସା ଦବା ପାଇଁ, ପଇସା ଲଗେଇବା ପାଇଁ ପସନ୍ଦ କରନ୍ତି? ଏ ହଉଛି ଭାରତୀୟ ରାଜନୀତିର ବିଶେଷତ୍ୱ।
ଏଥିରେ ମୁଁ ଆପଣଙ୍କ ସହିତ ସହମତ, ଏଥିରେ ସହମତ ଯେ ଯୋଉମାନେ ଟଙ୍କା ଦଉଛନ୍ତି ସରକାରକୁ, ଯୋଉମାନେ ସାହାଯ୍ୟ କରୁଛନ୍ତି ସରକାର ପାର୍ଟିକୁ, ସେମାନେ ତାର କିଛି ଗୋଟେ ପାଉଛନ୍ତି, ଫାଇଦା ପାଉଛନ୍ତି, ଯେମିତି ଇନକମ ଟ୍ୟାକ୍ସର ଫାଇଦା ପାଉଛନ୍ତି।
ଓକେ, ତ ତାହେଲେ ଭାରତୀୟ ରାଜନୀତି କିଛି ଲୋକଙ୍କୁ ବେନିଫିଟ ଦଉଛି କି ନାହିଁ? ଏବଂ ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ କରିଥିଲେ ଯେ ଏ ହଉଛି କମ୍ପାନୀ ମାନଙ୍କର ସରକାର, ସୁଟ ବୁଟର ସରକାର, ଆଉ ଚାଷୀ କଥା ଆପଣ ଯେତେବେଳେ କହୁଛନ୍ତି, ଆପଣ ଯେତେବେଳେ ସମାଜର ତଳସ୍ତର ଲୋକଙ୍କ କଥା କହୁଛନ୍ତି, ସେତେବେଳେ ଏ କଥାଟି କେମିତି ଫିକା ଜଣା ପଡୁଛି କି ନାହିଁ? ଯେତେବେଳେ କମ୍ପାନୀର ପଇସାରେ ଇଲେକ୍ସନ ଲଢୁଛନ୍ତି ନେତାମାନେ, ରାଜନୈତିକ ଦଳମାନେ, ସେତେବେଳେ ଏମାନେ ସୁଟ ବୁଟର ସରକାର କି ନୁହନ୍ତି?
ନା, ଏମିତି କହିପାରିବେନି। କଥା ହଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କାର୍ଯ୍ୟକର୍ତ୍ତା ପଇସା ଦଉଛନ୍ତି, ପଇସା ଥିବା ଲୋକ ବି ପଇସା ଦଉଛନ୍ତି। ସେଥିପାଇଁ କାନୁନଗତ ବ୍ୟବସ୍ଥା ତିଆରି ହେଇଛି। ଯୋଉମାନେ ରାଜନୈତିକ ଦଳକୁ ଚାନ୍ଦା ଦେବେ ସେମାନଙ୍କ ପାଇଁ କିଛି ଗୋଟେ ରିହାତି ଅଛି। ସେ ସବୁ ରାଜନୈତିକ ଦଳକୁ ସେମାନେ ଦଉଛନ୍ତି। ଆପଣ ପଚାରନ୍ତୁ, ଆପଣ you take for example ଇମ୍ଫାକୁ ପଚାରନ୍ତୁ। ଇମ୍ଫା ଭାରତୀୟ ଜନତା ପାର୍ଟିକୁ ପଇସା ଦଉଛି, ବିଜୁ ଜନତା ଦଳକୁ ପଇସା ଦଉଥିଲା, କଂଗ୍ରେସ ପାର୍ଟିକୁ ପଇସା ଦଉଛି। ଏବେ ସେ ନିଜେ ନେତା ଅଛନ୍ତି, ବିଜୁ ଜନତା ଦଳ ଥିଲେ, ସେ ଦଳ ଛାଡ଼ିଲା ପରେ ବି ସେ ଦଳକୁ ପଇସା ଦେବେ ସେ ଏଜ ଏ କମ୍ପାନୀ ମାଲିକ। ତ ପ୍ରତ୍ୟେକ କମ୍ପାନୀ ସବୁ ରାଜନୈତିକ ଦଳକୁ ପଇସା ଦେବେ।
ଓକେ, ସୋନାଲି ମ୍ୟାଡାମ, ଆପଣଙ୍କ ରାଜନୈତିକ ଦଳ ହିସାବରେ ଆପଣ ପାଆନ୍ତି କି ନାହିଁ?
ନାଇଁ, ଅଶୋକ ବାବୁ ଗୋଟେ କଥା କହିଲେ ଯେ କଂଗ୍ରେସ ଦଳ କଣ ହାରିବ। ସେ ଗୋଟେ କାମ କରନ୍ତୁ, ସେ ରାଜନୀତି ଛାଡିକି ଜ୍ୟୋତିର୍ବିଦ୍ୟା କାମ ଆରମ୍ଭ କରନ୍ତୁ, ଭଲ ହବ। ସିଏ କେମିତି ଜାଣିଲେ ଆଜ୍ଞା କଂଗ୍ରେସ ର ସ୍ଥିତି କଣ ହବ, ଆଗକୁ କିଏ ସରକାର ଗଠନ କରିବ ନ କରିବ? ସେ ଘରେ ବସି ଟିଭିରେ କହିଦେଲେ ହେଇଯିବ? ଏଗୁଡା ସବୁ କଥା ନୁହେଁ। ଆମେ ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ନିର୍ଦ୍ଦିଷ୍ଟ 15ଟି କମ୍ପାନୀକୁ ମୁନାଫା ଯୋଗେଇ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ପୁରା ତତ୍ପର ଅଛି। ଏବଂ ଏକଥା ମଧ୍ୟ କହିଥିଲୁ, ଇଏ ହଉଛି ସୁଟବୁଟର ସରକାର, କର୍ପୋରେଟର ସରକାର, ୟାଙ୍କର ଗରିବ ପାଇଁ ନିଘା ନାହିଁ। ଯୋଉ ଶିଳ୍ପପତି ମାନଙ୍କ ପଇସାରେ 2014 ନିର୍ବାଚନ ଲଢି ଇଏ ସରକାର ଗାଦିରେ ବସିଥିଲେ, ଆଜି ସେଇମାନଙ୍କୁ ସେ ମୁନାଫା ଯୋଗାଉଛନ୍ତି। ତାଙ୍କର କେମିତି ଫାଇନାନ୍ସିଆଲି ପ୍ରୋଟେକ୍ସନ ମିଳିବ ତା ପାଇଁ ମଧ୍ୟ ତତ୍ପର ଅଛନ୍ତି। ନୀରବ ମୋଦି ଭାରତ ଛାଡିବା ପୂର୍ବରୁ ଡାଭୋସରେ ଆଜ୍ଞା ନୀରବ ମୋଦିଙ୍କ ସହିତ ନରେନ୍ଦ୍ର ମୋଦି କରୁଥିଲେ କଣ ହୋଟେଲରେ? ଏ କଥା ମଧ୍ୟ ଭାରତବାସୀଙ୍କର ଜାଣିବାର ଅଧିକାର ଅଛି। ଆପଣ ପ୍ରତ୍ୟେକ ଶିଳ୍ପପତି ମାନଙ୍କୁ କେବଳ ତାଙ୍କର ବିଜନେସକୁ କେମିତି ବଢେଇବେ, ତାଙ୍କର ବିଜନେସ ବଢିକି ଆପଣଙ୍କ ଦଳକୁ କେମିତି ଫଣ୍ଡ ଆସିବ, ସେ ଏଲପିଜ ହଉ, ସେ ଏସ୍ଆର ହଉ, ସେ ଆପଣଙ୍କର ଆଦାନୀ ଅମ୍ବାନୀ ହଉ, ଇଏ ସମସ୍ତଙ୍କୁ ଆପଣ ପୁରା ଫାଇନାନ୍ସିଆଲ ପ୍ରୋଟେକ୍ସନ ଦେଇଛନ୍ତି। ଆଉ ଚାନ୍ଦା ତ ଆପଣ ସେଥିପାଇଁ ପାଉଛନ୍ତି। ସେ କଥା ନ କହିକି ଏପଟ ସେପଟ କଥା କହିକି ତ କିଛି ଲାଭ ନାହିଁ। ଆପଣ କର୍ପୋରେଟ ମାନଙ୍କୁ ସୁବିଧା ଦଉଛନ୍ତି ଏବଂ ତାଙ୍କରି ପଇସାରେ ଆପଣ ନିର୍ବାଚନ ଲଢିବାକୁ ବସିଛନ୍ତି। ଆପଣଙ୍କୁ ଜଣେ ଟଙ୍କାଟେ ଦବ ଆଜ୍ଞା, କାହିଁକି ଦବ? ମନୋରଞ୍ଜନ ବାବୁ, ଆପଣଙ୍କୁ ତ ମିଳୁନି କି ମତେ ମିଳୁନି ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ଏତେ ପଇସା କାହିଁ ମିଳିବ? ଏଇଟା ତ ବଡ ପ୍ରଶ୍ନ। ଏଇଟା ଭାରତବାସୀଙ୍କ ପାଖରେ ସବୁଠୁ ବଡ ପ୍ରଶ୍ନ ଆଜ୍ଞା। ଏମାନେ ଟିକସଦାତାଙ୍କ ପଇସାରେ ଯୋଉଭଳି ଭାବରେ ସଂକୀର୍ତ୍ତନ କରୁଛନ୍ତି, ଯୋଉଭଳି ପୋଷ୍ଟର ବ୍ୟାନର ହୋର୍ଡିଂ ସବୁ ଲଗାଉଛନ୍ତି, ସେଟା କଣ ସୂଚଉଛି? ସେଟା କାହା ପଇସା? ଯୋଉ କମ୍ପାନୀ ମାନେ ଲାଭ ନଉଛନ୍ତି, ସେ ତ ସାଧାରଣ ଜନତାଙ୍କ ପଇସା ନଉଛନ୍ତି। ସେଇ ଜନତାଙ୍କ ପଇସା ତ ୟାଙ୍କ ପାର୍ଟି ଫଣ୍ଡକୁ ଆସୁଛି। ଯୋଉ ପାର୍ଟି ଫଣ୍ଡରେ ଏମାନେ ଏସବୁ କରିବାର ସକ୍ଷମ ହଉଛନ୍ତି, ସେ କଥାକୁ କ୍ଲିୟର ନ କରିକି ତାକୁ ଭୁଲ ଭୁଲେୟା କଲେ କଣ ହବ ଆଜ୍ଞା? ଚୋର ଚୋର ମସରା ଭାଇ, ଏକଥା ବି ଭାରତବାସୀ ଜାଣିଛନ୍ତି। ଆପଣଙ୍କର 15ଟି ଶିଳ୍ପପତି ବନ୍ଧୁ ଆଉ ମୋଦିଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ସମ୍ପର୍କ ଅଛି, ସେ ବିଷୟରେ କଣ ଅଗୋଚର ଅଛନ୍ତି ଭାରତବାସୀ ଯିଏ ଭୁଆ ବନାଉଛନ୍ତି?
ଓକେ ଅଶୋକ ବାବୁ,
ଆପଣ ନିର୍ବାଚନକୁ ନିଜ ତରଫକୁ ନବା ପାଇଁ ଆପଣ କୋଉ ସ୍ତରକୁ ଯାଆନ୍ତି, ସେ କଥା ମଧ୍ୟ ଭାରତବାସୀ ଦେଖୁଛନ୍ତି।
ଓକେ ଅଶୋକ ବାବୁ।
ଆଜ୍ଞା, ଏଇ ପାର୍ଟି ଶୁଣନ୍ତୁ, ଯୋଉ ମିସେସ ସାହୁ କହୁଛନ୍ତି ସେ ଭୁଲି ଯାଉଛନ୍ତି ତାଙ୍କ ପାର୍ଟିର ପାର୍ଟି ଫଣ୍ଡ ଗୁଡା ସବୁ ମା ବେଟାଙ୍କ ପାଖରେ ଅଛି।
ହଁ
ପାର୍ଟି ଫଣ୍ଡ ଆମର ସବୁ ଆମେ ଦେଖଉଛୁ ଆମର ଇଏରେ। ଆପଣଙ୍କର ମନେ ଅଛି, ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ସଭାପତି ମାତ୍ର ଲକ୍ଷେ ଟଙ୍କା ଜଣକୁ ନେଇକି ଧରା ପଡିଥିଲେ ଏବଂ ତା ନାଁରେ କେସ୍ ହେଇଥିଲା।
ହଁ, ବଙ୍ଗାରୁ ଲକ୍ଷ୍ମଣ।
ହଁ, ବାଙ୍ଗାଲୋର, ୟେସ୍।
ହଁ
ସେଇଟା ହଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ପାର୍ଟି ନାଁରେ ଯୋଉ ପଇସା ନଉଛି ତାହା ସର୍ବଜନ ବିଦିତ। କିନ୍ତୁ କଂଗ୍ରେସ ପାର୍ଟି ଯୋଉ ପଇସା ନଉଛି, ଅଳ୍ପ ଟିକେ ଦୁନିଆକୁ ଦେଖାଉଛି, ତାର ହଜାରେ ଗୁଣ ମା ମାନେ ତାଙ୍କ ପାଖରେ ଠୁଳ କରି ରଖିଛନ୍ତି।
ହଁ,
ଆପଣ ତ ଇଲେକ୍ଟୋରାଲ ବଣ୍ଡ କରିଛନ୍ତି, ଆପଣ ପରା ଇଲେକ୍ଟୋରାଲ ବଣ୍ଡ କରିଛନ୍ତି।
ସେଇଥିପାଇଁ ସେ ରାଣୀ ମହୁମାଛି ପଟରେ ଏଇ ଦଳ, କଂଗ୍ରେସ ଦଳର ଏଇ କାର୍ଯ୍ୟକର୍ତ୍ତା ମାନେ ସବୁ ରାଣୀ ମହୁମାଛି ଗୋଟେ ଖୋଜୁଛନ୍ତି, ଛାଡି ପାରୁନାହାନ୍ତି।
ଆପଣ ନିୟମ କଲା ପରେ ଆପଣ ପୁଣି ଏକଥା କଣ ପାଇଁ ଉଠଉଛନ୍ତି? ଅଶୋକ ବାବୁ, ଆପଣ ନିୟମ କରିଛନ୍ତି, ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପଇସା ଦବା ପାଇଁ କହିଛନ୍ତି, ପୁଣି କେମିତି କିଏ ପଇସା ନେଇଗଲା ଆପଣ ଜାଣିପାରିଲେନି?
ବୁଝିଲେ, ଇଏ ହଉଛି ଦୁର୍ଭାଗ୍ୟ ଦେଶର।
ତା ମାନେ ଆପଣଙ୍କ ଶାସନ ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ରହିଛି, କୋଉଠି ନା।
ହଁ, କିଏ ଜାଣିପାରିଲେନି ବା, ଦୁନିଆ ଜାଣିଛି। ହଁ ମିସେସ ସାହୁ, ଦୁନିଆ ଜାଣିଛି କଂଗ୍ରେସ ପାର୍ଟି କଣ କରୁଛି, ଦୁନିଆ ଜାଣିଛି।
ମୁଁ ଅଶୋକ ବାବୁ କଣ କରିଛି ନ କରିଛି, ଆପଣ ସ୍ୱଚ୍ଛତା ରଖିବା ପାଇଁ ଆପଣ ପାର୍ଟି ଫଣ୍ଡର ସ୍ୱଚ୍ଛତା ଆଣିବା ପାଇଁ ଇଲେକ୍ଟୋରାଲ ବଣ୍ଡ କରିଥିଲେ, ପୁଣି ଆପଣ କହୁଛନ୍ତି ଯେ ଇଏ ନେଇଗଲା ସିଏ ନେଇଗଲା, ତା ମାନେ ଆପଣଙ୍କର ମାନେ ଶାସନ ଠିକ ଚାଲେନି କି?
ଆପଣ କଣ କହୁଛନ୍ତି ସେଠି ବସିକି? ଶୁଣିବା ଲୋକ ସବୁ ଚିହ୍ନିଛନ୍ତି କଂଗ୍ରେସ ପାର୍ଟି। ହଁ, ନା ନା ନା, କିଏ ବନ୍ଦ କରିନାହାନ୍ତି, ଏବେ ବି ଖୋଲା ଅଛି, ଏବେ ବି ନିୟମ କାନୁନ, ସେଇ ନିୟମ କାନୁନ ଚାଲିଛି, ସେଇ
ଆପଣଙ୍କର ଶାସନ ଠିକ ଚାଲେନି କି?
ତ ତା ଭିତରେ
ଆପଣ
ନିୟମ କାନୁନ।
କେମିତି କଂଗ୍ରେସ ଦଳ ମା ପୁଅ କେମିତି ଟଙ୍କା କମାଉଛନ୍ତି?
ନିୟମ କାନୁନ ବନେଇଛନ୍ତି, ଏତିକି ପଇସା ଆସିଲା ସେଟା ଖୁଲାସା କରନ୍ତୁ ନା, କିଏ କେତେ ଟଙ୍କା ଦେଇଛି, ପୁରା ପର୍ଦ୍ଦାଫାଶ ହେଇଯିବ। ଆପଣ ଓପନ କଲେ କିଏ କେତେ ପଇସା ଦେଇଛି ଆମେ ବି ଜାଣିବୁ।
ହଁ,
ନିହାତି ଅଦାନୀ ଅମ୍ବାନୀ ଏଇମାନେ ହିଁ ଆପଣଙ୍କୁ ଦେଇଥିବେ, କାହିଁକିନା ଏଇମାନେ ହିଁ ମୋଦିଙ୍କୁ ସିଟରେ ବସେଇଛନ୍ତି, ରବର ଷ୍ଟାମ୍ପ କରିକି ବସଉଛନ୍ତି।
ଆମକୁ ଟାଟା,
ଶାସନ ଆଉ କାହା ହାତରେ ଅଛି? ଶାସନ ଆଉ କାହା ହାତରେ ଅଛି?
ସବୁ ଟାଟା, ଯୋଉ ଟାଟା କମ୍ପାନୀ ବଞ୍ଚେଇକି ରଖିଥିଲା, ସେଇ କମ୍ପାନୀ ଗୁଡିକ ଆମକୁ ପଇସା ଦେଇଛନ୍ତି, କମ ଦେଇଥିବେ।
ଏଠି ରବର ଷ୍ଟାମ୍ପ ହେଇକି ମୋଦି ବସି ଗୋଟେ ଧନ୍ଦା ଚଲେଇଛନ୍ତି।
ସେଟା ଯେହେତୁ କୌଣସି ବାଧ୍ୟବାଧକତା ନାହିଁ କିଏ କେତେ ଦବ।
ଓକେ, ତ ଆପଣ କହୁଛନ୍ତି କଂଗ୍ରେସ ପାଖରେ ବହୁତ ପଇସା ଅଛି ଭିତରିଆ।
ଇଏ ସବୁ ମା ବେଟାଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇଯାଇଛି। କଣ କରୁଥିଲେ ଏମାନେ? କାହାର କଣ ପେସା ଥିଲା? କୁଆଡୁ ଆସେ ଏତେ ଟଙ୍କା?
ଓକେ, ତ ଆପଣଙ୍କ ପାଖରେ ଯୋଉ ଟଙ୍କା ଅଛି ସ୍ୱଚ୍ଛ ଟଙ୍କା, ଆଉ ମା ବାପା ପୁଅଙ୍କ ପାଖରେ ଯୋଉ ଟଙ୍କା ଅଛି ତାହା ହଉଛି କଳା ଟଙ୍କା।
ଇଲେକ୍ସନ କମିଶନକୁ ପଚାରିବେ ଖର୍ଚ୍ଚ ଗୁଡା କୋଉ ପାର୍ଟିରୁ କେତେ ଆସୁଛି। ଆମ ପାର୍ଟି ଯାହା ଖର୍ଚ୍ଚ କରୁଛି ଇଲେକ୍ସନ କମିଶନ ଜଣା ଯାଉଛି।
ଓକେ, କିନ୍ତୁ କଂଗ୍ରେସ ପାର୍ଟି ଯାହା ଖର୍ଚ୍ଚ କରୁଛି ଆଉ ଇଲେକ୍ସନ କମିଶନକୁ ଜଣାଉନି।
ଆପଣଙ୍କ ପାଖରେ ତଥ୍ୟ ଯଦି ଅଛି ତାହା କୁହନ୍ତୁ, ଏଭଳି ମନଗଢା ଆଇମା କାହାଣୀ ଶୁଣାନ୍ତୁନି ଟିଭି ଆଗରେ ବସିକି। ଆମେ କହୁଛୁ ଯେ ଜୟ ଅମିତ ଶାହର ବିଜନେସ ଟା 50,000ରୁ 80 କୋଟି ହେଇଛି, ଆମେ କହୁଛୁ। ଆପଣ ସେମିତି କୁହନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କେତେ ପଇସା ଖାଇଛନ୍ତି ଆପଣ କହିଲେ। ତା ନ କହିକି ଆପଣ ଆଇମା କାହାଣୀ ଟିଭି ଆଗରେ ବସିକି ଶୁଣେଇବେ?
ଆପଣ ଖବର
ଆପଣ ଏମିତି ସଚେତନ ନାଗରିକ, ଆପଣ ଏମିତି ଭୁଆଁ ବୁଲାନ୍ତି ଲୋକଙ୍କୁ?
ଖବରକାଗଜ ପଢୁନାହାନ୍ତି? ଆପଣ National Herald Company, Young India Company ଏସବୁ ଖବରକାଗଜ ପଢୁନାହାନ୍ତି? ଆପଣ ମଧ୍ୟ ଯାହା ପସନ୍ଦ ହଉନି, କଂଗ୍ରେସ ବିପକ୍ଷରେ ଅଛି, ସବୁ ପଢୁନାହାନ୍ତି। ସାରା ଦୁନିଆ ଜାଣିଛି ଆପଣଙ୍କର ନେତାମାନେ କଣ ପଇସା କରୁଛନ୍ତି। ପାର୍ଟି ନାଁରେ ପାର୍ଟି କରୁନାହାନ୍ତି, ବ୍ୟକ୍ତିଗତ ସମ୍ପତ୍ତି ତିଆରି କରୁଛନ୍ତି, ସେଇଟାକୁ ନେଇକି ପାର୍ଟି ଚଲାଉଛନ୍ତି, ବାସ୍।
ଭାରତୀୟ ଜନତା ପାର୍ଟିର କଣ ଯାଉଛି? ନ୍ୟାସନାଲ ହେରାଲ୍ଡ ଟା କାହାର ଆଜ୍ଞା? ତାର ପୈତୃକ ସମ୍ପତ୍ତି, ସିଏ ତାକୁ ବିକିବ, ଭାଙ୍ଗିବ, ବୁଡେଇବ, ଡୁବେଇବ, ତା ଉପରେ ନିର୍ଭର କରେ। ଆପଣ କିଏ କହିବା ପାଇଁ? ଆପଣ ଆପଣଙ୍କ କଥା ବୁଝୁନାହାନ୍ତି। ଆପଣ ରାଫେଲଟା କଣ ପାଇଁ, ଗୋଟେ ରାଫେଲର ଦାମ 526 କୋଟି ଟଙ୍କାଟା କେମିତି 1600 କୋଟି ଟଙ୍କା ହେଲା, ତାର ତ ଉତ୍ତର ରଖିପାରୁନାହାନ୍ତି। ଓଲଟା ଲୋକଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ତା କଥା କହୁଛନ୍ତି ନା, ନିଜ ଗୋଡଟାକୁ ଦେଖନ୍ତୁ କେତେ ଗୋଦରା। ଆପଣ 437 କୋଟି ଟଙ୍କା ପାଇଛନ୍ତି ନା ନାହିଁ ସେଇଟା ମାନୁନାହାନ୍ତି। ତା ତୁଳନାରେ କଂଗ୍ରେସ କେତିକି ପାଇଛି ଏଇଟା ଜନତା ଦେଖୁନାହାନ୍ତି? ଆପଣ ନିଜର ଭୁଲ ତ୍ରୁଟିକୁ ଘୋଡେଇବା ପାଇଁ ଏଭଳି ମନଗଢା କାହାଣୀ ଆଉ ଶୁଣାନ୍ତୁନି। ବିଗତ ଦିନରେ ଆପଣଙ୍କୁ ଯୋଉ ଜବାବ ମିଳିବା କଥା ମିଳିଛି, ଏବଂ ପ୍ରସ୍ତୁତ ରୁହନ୍ତୁ ଆଗକୁ କୋଉଭଳି ଭାବରେ ଜବାବ ଆପଣଙ୍କୁ ଜନତା ଦେବେ।
ଓକେ,
ଆପଣଙ୍କ ଫେସ୍ ଭ୍ୟାଲ୍ୟୁ କଣ ଲୋକ ସେଇଟା ଜାଣିପାରିଲେଣି। ଆପଣଙ୍କ କଣ କଣ କାମ କରିଛନ୍ତି, କଣ କଣ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଟିକେ ଥରେ ତାକୁ ଆନାଲିସିସ୍ କରିଦିଅନ୍ତୁ।
ଲାଷ୍ଟ କମେଣ୍ଟ ଅଶୋକ ବାବୁ, ଆମେ ଏଣ୍ଡ କରିବା।
ଆପଣ ଭାରତୀୟ ଜନତା ପାର୍ଟି କଣ କରିଛି ଜଣା।
ସବୁ ବିଶ୍ଳେଷଣ କହୁଛୁ।
ଜନତା ଆପଣଙ୍କୁ ଜବାବ ଦେବେ। ଆପଣ ବର୍ତ୍ତମାନ ସାରା ଭାରତବର୍ଷରେ ଜବାବ ମାଗୁଛନ୍ତି, ଏବେ ଆପଣଙ୍କୁ ଜନତା ଜବାବ ମାଗିବେ।
ୟେସ୍, ଆମେ ପ୍ରସ୍ତୁତ ଅଛୁ ଆଜ୍ଞା,
ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛୁ ଆମେ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Ashok Sahu.
Thank you, thank you, ନମସ୍କାର, ନମସ୍କାର।
ଶ୍ରୀଯୁକ୍ତ ସୋନାଲି ସାହୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।